ନମସ୍କାର। ଆଜି ବରଦାପାଲିରେ ଚୁନି ବଗର୍ତ୍ତୀଙ୍କ ଦଣ୍ଡ ହେଲା, ବହୁତ ବଢ଼ିଆ ଲାଗଲା ଆମକୁ। ଆମ ଗାଁର ସମସ୍ତେ ବହୁତ ଏଣ୍ଟରଟେନମେଣ୍ଟ କଲୁ। ଆମର ପାଖ ଆଖ ଗାଁରୁ ବି ବହୁତ ଲୋକ ଆଇଥିଲେ ଦେଖବାର୍ ଲାଗି। ହାରାହାରି 500 1000 ଲୋକ ହେଇଯିମୁ। କିଛି ଡିଷ୍ଟର୍ବ ନାଇଁ ହେଇ, କିଛି ପ୍ରୋବ୍ଲେମ୍ ନାଇଁ ହେଇ, ଏତ୍କି ଶାନ୍ତି ଶୃଙ୍ଖଳା ହିସାବରେ ହେଲା ଯେ ଆମକୁ ବହୁତ ଖୁସି ଲାଗଲା। ଆଉ ଲୋକ କାଁ ଯେ ତାଙ୍କୁ ବିରୋଧ କରସନ୍, ତାଙ୍କର ନାଁରେ ଫେକ୍ ଜିନିଷ ମାନେ ୟୁଟ୍ୟୁବରେ ଛାଡ଼ୁଛନ୍। ଆଜି ଆମେ ନିଜେ ପ୍ରମାଣ ପାଇଗଲୁ କି ଯେନ୍ମାନେ ବି ଫେକ୍ ଜିନିଷ ଛାଡ଼ୁଛନ୍, ସେମାନେ ତାଙ୍କର ଏଗେନ୍ଷ୍ଟରେ ଅଛନ୍। ଆଉ ଆମେ ସେଇଟା ପ୍ରମାଣ ପାଇଲୁ କି ତାମାନେ କେତେ ଭଲ ଅଛନ୍ ଆଉ କେତେ କାଣା, ସେ ଜିନିଷ ଆମେ ନିଜର ଆଖି ଦେଖିଛୁ। ଆଉ ତାଙ୍କର ଦଣ୍ଡ ବହୁତ ବଢ଼ିଆ ହେସି। ଆର୍ ଆପଣମାନେ ଅଲଗା ଲୋକର ଚ୍ୟାନେଲ୍କେ ଶୁନିକରି ତାଙ୍କୁ ଏଇଟା ମିସୟୁଜ୍ ନାଇଁ କରିବେ ଆଉ ସପୋର୍ଟ କରୁନ୍। ତାଙ୍କର ବହୁତ ବଢ଼ିଆ ତାଙ୍କର ପ୍ରୋଗ୍ରାମ୍ ଅଛି, ଆପଣ ଦେଖବାର୍ ବି ଚାହୁଁ।
ଆଉ ନିହାତି ଭାବେ କହିମି, ଆମର୍ ଭଗବାନ ତୁଲ୍ୟ ଯେନ୍ଟାକି ଆମକେ ଆଗକେ ଆନିଛନ୍ ଆମର୍ ମ୍ୟାନେଜର ଦା, ଯିଏକି ଦିଲୀପ କୁମାର ଦା, ତାଙ୍କର ମୁହଁରୁ ସେ ନିଜେ କାଣା କହୁଛନ୍।
ଆଜ୍ଞା ନମସ୍କାର। ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ କୁମାର। ଆଉ ଏଇ ଚ୍ୟାଲେଞ୍ଜ ମହିଳା ଦଣ୍ଡକେ ଆପଣମାନେ ହିଁ, ଏଇ ଦର୍ଶକମାନେ ହିଁ ଆଜି ଏତ୍କି ଆଗକେ ନେଇଛନ୍। ଆଉ ଯେନ୍ ଚୁନି ବଗର୍ତ୍ତି ଲାଗି ଆପଣମାନେ ପାଗଲ ହେଇଯାଉଥିଲେ ଆର୍ ପାଗଲ ହଉଛନ୍ ବି, ସେଇ ଚୁନି ବଗର୍ତ୍ତି ସମ୍ବଲପୁରୀ ନେଇ ଗାଏ ବୋଲି ଗୋଟେ ଭିଡ଼ିଓ ଭାଇରାଲ କରୁଛନ୍। ସମ୍ବଲପୁରୀ ଲାଗି ହିଁ ବୋଲି ଆଜି ଆମେ ଏତ୍କି ଆଗକେ ଯାଇଛୁଁ। ଆର୍ ସେ ଚୁନି ଭଉଣୀ ବି ସେ ସମ୍ବଲପୁରୀ ଲାଗି ବୋଲି ଆଜି ଏତେ ନାଁ କମେଇଛନ୍। ଆର୍ ସମ୍ବଲପୁରୀ ନାଇଁ ଗାଏ ବୋଲିକରି କେନ୍ତା କରି କହିବେ? ସେ ଭିଡ଼ିଓଟା ସର୍ଟ କରି ସେନୁ କ୍ଲିପ୍ କଟା ହେଇଛେ ବୋଲିକରି ଆପଣଙ୍କୁ ହେନ୍ତା ଲାଗୁଛେ। ଗୋଟେ କୁକୁରକେ ଆଜ୍ଞା ନାଇଁ ଥୁତାବାର ତ କେଭେ ନାଇଁ ଚାବେ ସେ। ଆର୍ ଜଣେକେ କିଛି ଗୋଟେ ନାଇଁ କହିବାର ତ ସେ କେଭେ ସେଥିର୍ ଆନ୍ସର୍ ନାଇଁ ଦିଏ। ସେ ପାଗଲ ନୁହେଁ ଯେ ତାର ସେ କହେବା। ବାକି ଆମେ କ୍ୟାମେରା ସାମ୍ନାରେ ଅଛୁ ବୋଲି ଆମେ ଜାଣା କହିଲେ ବି ଆମରଟା ପବ୍ଲିକ ସାମ୍ନାକେ ଆଉଛେ। ଆର୍ ପବ୍ଲିକ ବାଲେ ଯେନ୍ଟା ମାନେ ଜଣେ ଜଣେ ଯେନ୍ ଅଛନ୍, ସମସ୍ତେ ତ ନାଇଁ, 100ରୁ ଜଣେ ବାହାରିସନ୍। ଆର୍ ସେ ଜଣେ ଲୋକ ହିଁ ପ୍ରୋଗ୍ରାମଟାକେ ଡିଷ୍ଟର୍ବ କରସି। ଆର୍ ସେ ଜଣେ ଲୋକର୍ ଲାଗି ବି ଏଇ କଥା ମାନେ ସବୁ ବାହାରୁଛେ। ଆର୍ ଆପଣମାନେ ଏଇ କଥାକେ ନାଇଁ ଧରୁନ୍। ଜଣେ ଗୋଟେ ଶାସ୍ତ୍ରଟେ ବୁଝଉଥିବା କି ଭଗବାନଙ୍କର ଭଜନଟେ ଗାଉଥିବା, ସେ ଜାଗାରେ ତୁମେ ଉମା ଶାନ୍ତାନୁର କି ଆର୍ କାହାର ବି ଯଦି ସମ୍ବଲପୁରୀ ଗୀତଟେ ଗ ବୋଲବ, ସେ ବାଧ୍ୟ ସେନେ ଆନ୍ସର୍ଟେ ଦେବା ଯେ ଆଜ୍ଞା, ଯଦି ଆପଣ ସମ୍ବଲପୁରୀ ଶୁଣବାର ଥିଲା, ଅର୍କେଷ୍ଟ୍ରା କାଁ ହେଲା ଯେ ନାଇଁ ଆନଲ? ସେଟା ତାର କିଛି ଭୁଲ ନାଇଁନ। ବାକି ଯେହେତୁ କ୍ଲିପ୍ କାଟିକିରି ଆପଣମାନଙ୍କର ଆଗେ ପହଞ୍ଚା ହେଇଛେ, ସେଟା ଆମର ବାଧ୍ୟ ଭୁଲ ସେନେ ବାହାରିବା। ଯେହେତୁ ତାକର କଥାଟା ସେନେ ନେଇ ବାହାରି, ଖାଲି ଆମର କଥାଟା ସେନେ ଶୁଭୁଛେ। ଆର୍ ବାକି ରହିଲା ଆପଣମାନଙ୍କର ଉପରେ ନିର୍ଭର। ଆର୍ ଆମେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଯେତେ ଟିମ୍ ବି ଅଛୁଁ, ସବୁ ଆପଣମାନଙ୍କର ଲାଗି ବି ବୋଲି ଏତ୍କି ଦୂରକେ ଆମେ ଉଠିଛୁ। ଆର୍ ଆପଣମାନେ ସବୁବେଲେ ଆମକୁ ସପୋର୍ଟ କରୁନ୍। ଆର୍ ଯେନ୍ ଭିଡ଼ିଓ ମାନେ କି ଆମର ଲାଗି ସେ ଭାଇମାନେ ଛାଡ଼ୁଛନ୍, ଦୟାକରି ସେ ଭିଡ଼ିଓ ମାନେ ନାଇଁ ଛାଡ଼ୁନ୍। ଲାଗି ଏଇ ଦଣ୍ଡକେ ଆପଣମାନେ ହିଁ ଏତେ ଆଗକେ ଆନିଛନ୍। ଗୋଟେ ଛୁଆକେ ଆପଣ ଜନ୍ମ କରବେ ଆର୍ ତାହାକେ ମାରିଦେବାଟା ବହୁତ ଦୁଃଖର ବିଷୟ। ଆରୁ ସେ ଚୁନି ଭଉଣୀଙ୍କ ତରଫରୁ ଆମେ ଆପଣଙ୍କୁ ମାଫି ମାଗୁଛୁ, ନମସ୍କାର କରୁଛୁ। ଆପଣ ଦୟାକରି ଆମକୁ ସେଟା ଆଗରୁ ସପୋର୍ଟ କରୁଥିଲେ, ହେନ୍ତା ସପୋର୍ଟ କରି ଆସୁନ୍, ଭଲ ପାଇବାର ଦଉନ୍। ଆପଣମାନଙ୍କୁ ଆମେ ନୂଆ ନୂଆ ଜିନିଷ ଦେଖାମୁ, ନୂଆ ନୂଆ ଗୀତ ଶୁଣାମୁ। ଆର୍ ଯେନ୍ ସମ୍ବଲପୁରୀ ଲାଗି ଆପଣମାନେ ଆମକୁ ବିରୋଧୀ କରୁଛନ୍, ସେ ସମ୍ବଲପୁରୀ ସବୁବେଲେ ଆପଣମାନଙ୍କୁ ମନୋରଞ୍ଜନ କରମୁ ଆର୍ ଆମେ ଶୁଣାମୁ। ନମସ୍କାର।
ନିହାତି ଭାବେ ଆଜି ଆପଣମାନକେ ସ୍ପଷ୍ଟ କରି ଆଜି ପ୍ରମାଣିତ କରବାକେ ଚାହୁଁଛେ। ଆକ୍ଚୁଆଲି ଆମର ଯେନ୍ ଅଛନ୍ ଭଗବାନ ତୁଲ୍ୟ ଗୁରୁଜନ ମାନେ, ଆମର ଦର୍ଶକ ମାନେ ଆମକୁ ସପୋର୍ଟ କରୁଥିବା, ଆମକୁ ଆଶୀର୍ବାଦ ଦଉଥିବା, ଆମକୁ ଭଲ ପାଇବା ଆସୁଥିବାର। ତ ନିହାତି ଭାବେ ଆକ୍ଚୁଆଲି ଚୁନି ବଗର୍ତ୍ତି ଅସମ୍ମାନ କରସି କି ସମ୍ମାନ ଦେସି କି ଆଟିଟ୍ୟୁଡ ଦେଖାସି କି ଘମଣ୍ଡ କରସି?
ନାଇଁ, ସେଟା ତ ଲୋକଙ୍କର ଭୁଲ ଧାରଣା ହେ। ଯାହା ବି ଆମେ ଆଜି ପ୍ରୋଗ୍ରାମ କଲୁ ଆମର ଗାଁରେ, ବହୁତ ବଢ଼ିଆ ହେଲା। ଆଉ ସମସ୍ତେ ବହୁତ ଏଣ୍ଟରଟେନମେଣ୍ଟ କଲୁ। ସମସ୍ତଙ୍କର ମନ ପୁରା ଏତ୍କି ଖୁସି ହେଇଗଲା ଯେ ଆମେ ଫେର୍ ଡବଲ ପ୍ରୋଗ୍ରାମ କରବାର୍ ଲାଗି ପାଇଗଲୁ।
ନିହାତି ଭାବେ ଆଜ୍ଞା, କିଛି ବ୍ୟକ୍ତି ଅଛନ୍ ଯେନ୍ଟା କି ମୋର୍ ବିରୋଧରେ ଯାଉଛନ୍ ଆଉ ସ୍ପଷ୍ଟ ତ କହେମି, ଯେନ୍ଟା କି ମତେ ବଦନାମ କରବାର୍ ଲାଗି ଚାହୁଁଛନ୍। ତ ଆକ୍ଚୁଆଲି ଚୁନି ବଗର୍ତ୍ତୀକେ କହୁଛନ୍ ଯେ ଚୁନି ବଗର୍ତ୍ତି ଘମଣ୍ଡ କରସି, ପଇସାର ଗର୍ବ ଦେଖାସି, ସମ୍ମାନ ଦେଇ ନାଇଁ ଜାଣି। ପ୍ରକୃତରେ ଆକ୍ଚୁଆଲି ସେଟା କେତେ ସତ ହେ?
ନାଇଁ, ସେଟା ତ ଲୋକଙ୍କର ଭୁଲ ଧାରଣା। ଯେନ୍ ମାନେ କି ଏଗେନ୍ଷ୍ଟରେ ଥିସନ୍, ସେମାନେ ତ ବାଧ୍ୟ କହିବେ। କାଣା କି ଭୁଲ ଯେନ୍ ମାନେ ନୁରବାକେ ଚାହେସନ୍, ତ ଅଟୋମେଟିକ୍ ଭୁଲ ନୁରବେ।
ଆଉ ଯେନ୍ମାନେ କହୁଛନ୍ ଚୁନିବଗର୍ତ୍ତୀ ସମ୍ବଲପୁରୀ ଗୀତ ନାଇଁ ଗାଇ, ମୁଇଁ ତ କହେମି ଯେ ମୁଇଁ ଗୋଟେ ସମ୍ବଲପୁରୀ ଛୁଆ ଏ, ଯଦି ସମ୍ବଲପୁରୀ ଗୀତ ନାଇଁ ଗାଇମି ତ କାଇଁ ଗୀତ ଗାଇମି? ନିହାତି ଭାବେ। ଆଉ ସମ୍ବଲପୁରୀ ଗୀତ ଏଥିର୍ଲାଗି ମୁଇଁ ସମ୍ବଲପୁରୀ ଟପିକ୍କେ ନେଉଛେଁ ଯେ ବହୁତ ଜଣ ରୋଷ୍ଟିଂ ଭିଡ଼ିଓ ବନେଇଛନ୍ କି ଚୁନିବଗର୍ତ୍ତୀ ସମ୍ବଲପୁରୀ ଗୀତ ନାଇଁ ଯାଇ। ଆକ୍ଚୁଆଲି ମୁଇଁ ସେ ଜାଗାରେ କହିଥିଲି ଯେ ସମ୍ବଲପୁରୀ ଯଦି ଶୁଣବାର୍ ଥିଲା ତ ଅର୍କେଷ୍ଟ୍ରା କାଇଁ ଯେ ନାଇଁ ଆନଲ। ଆକ୍ଚୁଆଲି ଦେଖୁନ୍, ଗୋଟେ ମାଙ୍କୁ ଗୋଟେ ବନ୍ଦନା କରାଯାଉଥିଲା, ମାଙ୍କୁ ଭାବଭକ୍ତିରେ ଡକା ହଉଥିଲା। ସେ ଜାଗାରେ ଯଦି ମତେ କହିବେ ନାଇଁ ଗଇଁତି ଗୀତ ଗା, କଲିଆ ଭାଲୁ ଗୀତ ଗା, ଆଜ୍ଞା ଆପଣମାନେ ନିଜେ ଡିସାଇଡ୍ କରୁନ୍। ମାନେ ଗୋଟେ ଭଗବାନଙ୍କୁ ଡାକଲା ସମୟରେ କିଏ ଗୋଟେ ଏନ୍ତା ଗୀତ ଗାଏସି? ଆଉ ଯଦି ଗାଏସି ବୋଇଲେ ମୁଇଁ ଯଦି ନାଇଁ ଗାଇଛେଁ ଆପଣମାନଙ୍କର କଥା ରଖିକରି ତ ମତେ କ୍ଷମା କରିବେ। ଆଉ ମାଙ୍କୁ ଡାକଲା ସମୟରେ ସମ୍ବଲପୁରୀ ଗୀତ ଗାଇବାରଟା ମୋର କେତେ ଠିକ୍ ଥିଲା ଆଉ ନାଇଁ ଗାବାରଟା କେତେ ଠିକ୍ ଥିଲା ଯେ ସେଟା ଆପଣମାନଙ୍କର ହାତେ ନିର୍ଭର। ନମସ୍କାର।